ଆରେ କିଏ ଅନେକ କିଏ ରେ ମାଖିଲେ ଚନ୍ଦନ ତିଳକ। ଏ ବାବୁ, ଆରେ ପାଇବୁ କି ତାକୁ ଜୀବନ ଯାକ, ମାଖିଲେ ଚନ୍ଦନ ତିଳକ। ଆମର ବଡ ଭାଇ ସୁନ୍ଦର କୀର୍ତ୍ତନ କଲେ। ବଂଶୀ ବାଲେ କହ୍ନୈୟା ପ୍ୟାରେ, ତୋର ଜୀବନ ଥିବା ତୋର ମୁଲାକାତ କରେଇଦେ। ଅଧା ଓଡ଼ିଆ, ଅଧା ସମ୍ବଲପୁରୀ, ଅଧା ଇଂଲିଶ ବୋଲ। ହଁ। ମୁରଲୀ ବାଲେ ହୋ, ମୁରଲୀ ବାଲେ କି ମୁରଲୀ ବାଲେ ହୋ? କାଁ ବୋଲୁଛେ? କାଁ ବୋଲୁଛେ? କାଁ ବୋଲୁଛେ? ଆରେ ଅରୁଆ ଖାଇଲେ ଗେରୁଆ। ଆଜ୍ଞା, ପ୍ରତିଦିନ ଆମେ ହବିଷ ଅନ୍ନ ଖାଏମା, ଅରୁଆ ଖାଏମା, ଆରେ ଗେରୁଆ ବସନ ପିନ୍ଧମା, ଚିତା ତିଲକ ମାଖିଯିମା, ଯାହା କଲେ ବି ଯଦି ମନ ଭିତରେ ଭକ୍ତି ନାହିଁ, ତାହେଲେ ଭଗବାନଙ୍କୁ ପାଇପାରିବା ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଆରେ ଭକତି ନଥାଇ ପକାଉ ଡାକ ପରିମାଳ।
ନାହିଁ।
ଗୀତ ବାଦ୍ୟ ଟିକେ ବୁଝିପାରୁଥିବା କଥା। ଆରେ ଠା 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 ପିଟବ ଯେ କାଣା ପାଇବ ରେ ପିଲେ? କାଁ ବୋଲ ମାମୁ? କଲେ କଲେ ଫିଲ୍ ହଉଥିବ ଖାଲି, ଟେକି ନେଇକି ଫିଲ୍ ହଉଥିବ। କବି କାଣା ଲେଖିଲେ? ମନ ନିର୍ମଳ ଯାର ଦହି, ଉଦ୍ଧବ ଗଙ୍ଗା ଜଳ ରହି। ମନ ଚାଙ୍ଗା ତ ଗାଡ଼ିଆ ମେ ଗଙ୍ଗା। ନିଜ ଯଦି ମନ ସଫା ଅଛି, ନିଜର ଗାଁ ଲାଗିଆ ବନ୍ଦ କଟା ବି ଗଙ୍ଗା ସହିତ ସମାନ। ତେଣୁକରି କବି କେନ୍ତା ଲେଖିଲେ ବଡ ଭାଇ? ଏ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ଆମର ଦାଦା ଯତ ବୟସ ହଉଛେ ତୋର ଦେଖୁଛନ୍ ବୋ। ହନୁମାନ ବୁଢା ହେଲେ କଲେ ଶୋଇବା କେଁ? କୁକୁର ନେ ଚାବିନି। ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। କେନ ଲେଖିଲେ? ସାବୁନ ଅତରେ। ଯେତେ ଯାହା କଲେ ବି ଆଜ୍ଞା, ଯଦି ମନ ଭିତରେ ଭକ୍ତି ନାହିଁ, ଭଗବାନଙ୍କର କୃପା କେବେ ପାଇବୁ ନାହିଁ। ସାବୁନ ଅତରେ ଯଦି ତୁଇ ଦେହକେ ଧୋଇବୁ, ତାହେଲେ ଦେହଟା ସଫା ହେଇଯାଇପାରେ, ମଲି ଫୁଲ ଫୁଲ ବାସ୍ନା ହେଇପାରେ, ହେଲେ ତୋର ମନର ମଇଳା, ଏ ମନୁଆ, ତୋର ମନ ମଳି ଦିଶଇ ଜକ ଜକ କରିମାରା। ତେଣୁକରି ମନରେ ଭକ୍ତି ଦରକାର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଚିହ୍ନେ ମୋ ପୟର। କାହାର ଭାଗ୍ୟ ବହୁତ ପ୍ରଶ୍ନ କରୁଛନ୍ ବୋ। ପ୍ରଶ୍ନ ବୋଲବାଟା ତ ବଢେଟେ କଥା।
ବଢେଟେ କଥା।
ହଁ।
ମୁକୁନ୍ଦ ଷଡ଼ରନ୍ଧ୍ର। କେନ୍ କେନ୍ଟା ଷଡ଼ରନ୍ଧ୍ର? ଆମେ ବାବୁ, ତିନିଟା ଭାଇକେ କହେମା।
ହଁ।
ଭାଇ ପୁରା ଏଢେ ବଜଉଛ।
ହଁ, କାହିଁକି ଏଇଟା ବାହାରି
ଭାଇ, ତମେ ଯେନ୍ ଦିନୁ ବଜଉଛ, ଆମେ ବି ହେଦିନୁ ବଜଉଛୁ।
ଏତ୍କି ନାଇଁ, ନାଇଁ।
ଏବେ ବାହାରୁଛୁ।
ଏତ୍କି ଫରକ ଯେ ତମେ ଆଡ଼େ ନାଇଁ ଆଇଥାଇ, ଆମେ ଇଆଡ଼େ ଆଇଥିଲୁ। ହଁ ଦାଦା, ସେ କଲଶ ଯାତ୍ରା କେନେ ଆଇଥିଲା? ହଁ, ମୋର ଦାଦା ହସି ହେନ୍ତା ହସି।
ହଁ। ମୁକୁନ୍ଦର ଷଡ଼ରନ୍ଧ୍ର। କେନ୍ କେନ୍ଟା? ମୁଇଁ ତିନିଟା କହୁଛେ। କେନ୍ଟା ଆମର ସମ୍ବିଧାନରେ ଅଛେ? ଆଙ୍ଗ୍ୟ, ଆଲିଙ୍ଗ୍ୟ, ଉର୍ଦ୍ଧକ।
ଉର୍ଦ୍ଧକ।
ଆର୍ ଚାରିଟା ତମେ କହବ।
ଆଚ୍ଛା, ଆଚ୍ଛା।
ତମର ପ୍ରଶ୍ନ, ତମର ଉତ୍ତର ଦେବ।
ଷଡ଼ରନ୍ଧ୍ର ନୁହେଁ, ସପ୍ତରନ୍ଧ୍ର।
ହଁ, ସପ୍ତରନ୍ଧ୍ର।
ବୁଝିପାରିଲେ କି? ସପ୍ତରନ୍ଧ୍ର।
ହଁ। ହେନ୍ତା।
ହଁ।
ମୃଦଙ୍ଗରେ ଜିଇଥିଲା ଜୀବର ଚର୍ମ କେବେ ଲାଗିଥିଲା?
ହଁ। କେବେ ଲାଗିଥିଲା?
କେନ ବାଜିଥିଲା?
କେନ ବାଜିଥିଲା?
ଏହା ମନୁଷ୍ୟ ଦେବ।
ହଁ। ହଁ।
ମନୁଷ୍ୟ ଛାଡ଼ିକିରି।
ହଁ। ଆମେ ପରେ ଖାଲି କଥା ହଉଛୁ ନା, ତୁମେ କାଣା କହୁଛ ଏଇଟା?
ହଁ।
ପ୍ରବଚନ ଦଉଛ?
ଆଜ୍ଞା।
ହଁ, ହଁ।
ବୁଝିପାରିଲେ କି ପ୍ରଶ୍ନ?
ହଁ, ବୁଝିଲି, ବୁଝିଲି।
ମୃଦଙ୍ଗର ଜିଇଥିଲା ଚର୍ମ କେବେ ଲାଗିଥିଲା?
ହଁ। ହଁ। ହଁ।
କେନ ବାଜିଥିଲା?
ବାଜିଥିଲା।
ବୁଝିଲେ?
ହଁ।
ଆମର ଦାଦା କହୁଥିଲେ, ଟିକେ ମନୋରଞ୍ଜନ ନେମା।
ହଁ, ହଁ। ହଁ, ହଁ।
ହେଲୋ ବୁରେ।
ହଁ।
ମନ ଚୈତନ୍ୟକେ ନେଇକିରି।
ହଁ।
ଆଜି ଚେତା ପୁରୁଷ ମନକେ କହୁଛେ ରେ ମନ।
ହଁ।
ଔଷଧ ନା ହ।
ନା ହ।
ଯଦି ପଡ଼ବୁ ମୁଇଁ, ଦିନେ ପଡ଼ବୁ କାଁ ବୋଲୁଛି?
ହଁ। ମୁଇଁ। କାଁ ବୋଲୁଛି?
ରେ ବାଉରା ମନ, ପାଗଲା ମନ, ମାନ ମୋର କଥା କେ।
ବାଉରା ମନ, ପାଗଲା ମନ, ମାନ ମୋର କଥା କେ।
ରେ ମନ, ରେ ବାଉରା ମନ, ପାଗଲା ମନ, ମାନ ମୋର କଥା କେ।
ବାଉରା ମନ, ପାଗଲା ମନ, ମାନ ମୋର କଥା କେ।
ତୁଇ ଜାନିଛୁ କି ନି?
ଆହା।
ରେ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ହଁ, ହଁ।
କାଁ ବୋଲୁଛେ?
ଆହା।
ମନୁଆରେ ହରି ନାମେ ସମିଆ ଦେବୁ ଟିକେ। ଫରକ ଅଛେ ଗୀତ। ପାଗଲ ରେ, ଆରେ ଭଜ ହରେ କୃଷ୍ଣ ରାମର ନାକେ। ମନୁଆରେ ହରି ନାମେ ସମିଆ ଦେବୁ ଟିକେ। ପାଗଲ ରେ
ଭଜ ହରେ କୃଷ୍ଣ ରାମ।
ଆମର ଉମେଶ ଭାଇ କହୁଥିଲେ, ଆମେ ଯେହେତୁ ଗୃହୀ ଦିଟା ଗାହକ ବାହକ ଷ୍ଟେଣ୍ଡ କରିଛୁ। ହଁ, ଯେନ୍ଟା ଇଂଲିଶ ନା ହେବାର କାହିଁ କହୁଛ, ଷ୍ଟେଣ୍ଡ କରିଛୁ। ହଁ, ନା ଷ୍ଟେଣ୍ଡ ହାଉସ କେ? କାଁ ବୋଲିଛେ? ହେ ବାଉରା ମନ, ପାଗଲା ମନ। ବେଣୁ ଦାଦା, ମନୁଆରେ। ହେଲେ ମଣିଷ କାର କଥା ଶୁଣୁଛେ କେ? ଆରେ କାମ କବାର କରି ଧନ କମାଲୁ ଝୁମକୁଟା। ଆଜି ମଣିଷ ଯେତେ ଦିନ ସେ ଚେତା ପାଇଲାନ, ଭଲ ମନ୍ଦ ଜାନଲାନ, ସେଦିନ ଆଜ୍ଞା ଧନର ପଛେ ପରିବାର ପୁଷବାର ଲାଗି ବାବୁରେ ସେ ଦୌଡ଼ି ଦୌଡ଼ି ଜୁଆନରୁ ବୁଢ଼ା ହେଇଯାଉଛି। ହେଲେ ସେ ଭଗବାନଙ୍କର ନାଁକେ କେତେବେଳେ ନାଇଁ ଧରବାର। ଆରେ ନାଚଲୁ, ଡେଗଲୁ, ଖାଇଲୁ, ପିଇଲୁ ଝୁମକୁଟା। ଆମର ଭାଇମାନେ କିଛି କିଛି ଭାରତୀୟ ମୁଦ୍ରା ଦେଇଛନ୍, ଉତ୍ସାହିତ କରିଛନ୍ କଳାକାରକେ। ସେ ମଙ୍ଗଳମୟ ଭଗବାନ, ଦେବଦେବ ବାବୁରେ ମହାଦେବ, ଭଗବାନ ବାବୁରେ ଶ୍ରୀ ଜଗନ୍ନାଥ, ଯୋଗୀରାଜ ଶ୍ରୀକୃଷ୍ଣ, ଗୋବର୍ଦ୍ଧନ ଗିରି ମହାରାଜ, ଆମର ମା ଭଉଣୀ, ଗ୍ରାମବାସୀ, ଅଞ୍ଚଳବାସୀ, ସମସ୍ତଙ୍କର ମଙ୍ଗଳ ବିସ୍ତାର କରି ବୋଲାନନ୍ଦେ ଏକବାର। ଆର ବାର ଏକବାର, ଆର ବାର ଏକବାର। ଆରେ ମିଛ ମାୟା ଇ ସଂସାର, କେ ପଚାରେ କାହାକେ? ଭଗବାନ ବିନା ମନୁଆରେ।
ବୋଲେ ପ୍ରେମ ସେ। ଶୁଣିବ ପଣ୍ଡିତ ଜନ ଦେଇବାରେ ମନ, ହେ ଦେଇବାରେ ମନ, ପୁରାଣ ଚରିତ ମାନ କରିବି ଗାୟନ। ଜୟ ରାମ ଜୟ
ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଯେନ୍ଥିଲାଗି ଆସିଛୁ, ଆଜ୍ଞା ମାନେ ନିର୍ଦ୍ଦେଶ ଦେଇଛନ୍ତି।
ହଁ।
ବାବୁରେ, ସେଇ ଗିରିରାଜ ଗୋବର୍ଦ୍ଧନଜୀଙ୍କର ବାବୁରେ କଥା ଯିଏ ଯାହା ଜାଣମା, ନିଶ୍ଚୟ ଗାମା।
ଗାମା।
ଆମର ଭାଇକୁ ମୁଁ ଗୋଟେ ଅନୁରୋଧ କରିଥିଲି ଯେ ଭଗବାନ ଏତେ ପର୍ବତ ମାନେ ଗିରି ମାନେ ଥାଇକିରି ଭଗବାନ କାହିଁକି ଗୋବର୍ଦ୍ଧନ ଗିରିକୁ ବାବୁରେ ଅଙ୍ଗୁଳିରେ ବାବୁରେ ଟେକିଥିଲେ, ଛତ୍ର କରିଥିଲେ? ତାର କାରଣଟା କାଣା ବୋଇଲି ଯେ ଆମର ଦାଦା ବୋଲେ ତ୍ରେତା ଯୁଗେ ରାମ କହିଥିଲେ। ଭାଇ, ଠିକ ହେ, ଯିଏ ଯେନ୍ ହିସାବରେ ଜାଣି ପାରିଲା, କିଛି ଅସୁବିଧା ନାଇନ। କୌଣସି ପୁରାଣର କଥାକେ ଆମେ ନାସ୍ତି ବା ନାଇନ ବୋଲିକି କହି ନା ପାରୁ।
ନା ପାରୁ।
କିନ୍ତୁ ତାର ଆଗରୁ କଥା ଅଛି। ଗୋବର୍ଦ୍ଧନଜୀ ବାବୁରେ ଇଏ ମର୍ତ୍ତ୍ୟବର ନୁହନ୍ତି। ଇଏ ପ୍ରଥମେ ଥିଲେ କେଉଁ ଜାଗାରେ? ଏ ବିଲେ ଶୁଣିବ ପଣ୍ଡିତ ଜନ ଦେଇବାରେ ମନ, ହେ ଦେଇବାରେ ମନ, କଥା କରିବି ଗାୟନ। ଏ ଭଗବାନଙ୍କର କଥା ଯିଏ ଶୁଣବା ବା ସିଏ ଶୁଣାବା। ଆଜ୍ଞା ମାନେ ଗୋଟେ ସୁନ୍ଦର ଭାବରେ ଆନୁଷ୍ଠାନିକ କାର୍ଯ୍ୟକ୍ରମଟା ଆୟୋଜନ କରିଛନ୍, ଯେନ୍ଥିଲାଗି ଆଜି ହରି କଥା ଶୁଣବା ଲାଗି ଆଜ୍ଞା ମାନେ ସୁଯୋଗ ପାଇଲେ। ଏ ଅନୁଷ୍ଠାନ ହଉଛି ପୁରୁଣା ଅନୁଷ୍ଠାନ, ବୋଲୁ କି ନି? ଏ ହଉଛି କଳାର ମାଟି, ମହାନ ମାଟି, ପୁଣ୍ୟ ମାଟି, ଭବାନୀପାଲି ଗାଁ। ଇ ଗାଁ ଲାଗି ବୋଲିକିରି ଗାଁ ଉଧାରେ କେତେ ଥର କୀର୍ତ୍ତନ ଆଜ୍ଞା ମାନେ ହରିନାମ ରସକେ ପାନ କରି ସାରିଲେନ। ଧନ୍ୟ ସେଇ ମାଟି, ଧନ୍ୟ ସେଇ ମହାନ ବ୍ୟକ୍ତି ମାନେ, ଧନ୍ୟ ଭାବରେ ଏଇ ଅନୁଷ୍ଠାନ କର୍ମକର୍ତ୍ତା ମାନେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବଲାନନ୍ଦେ ଗବାର।
ଆମର ଉମେଶ ଭାଇ କହିଲେ, ଯେତେ ବି ପ୍ରଶ୍ନ ଉତ୍ତର ଚାଲବା, ମୃଦଙ୍ଗ ବାଦ୍ୟ ଚାଲବା, ଅଲଗା କଥା ନାହିଁ। ହେନ୍ତିନ ବେଲେ କିନି ତିନି ରାଣୀର 15 ପତି ସେତି ନଥିବେ, ଦ୍ରୌପଦୀ, କୁନ୍ତୀ।
ଦେଖ, ଏ ଭାରତ ରୀତି ବୋ। ଠିକ ତ, ଭାରତ ବାହାରେ ରଜା ରାଣୀ ନା ଥାଇ ଆର ସତୀ ବି ନାଇଁ ଥାଇ ଆଜ୍ଞା। ଭାରତରେ ଖାଲି ସତୀ ଥିଲେ।
ହେନ୍ତା ଯେତେ ବି ପ୍ରଶ୍ନ ପଚରାମା, ମୃଦଙ୍ଗ ଯାଇ ଚାଲବା।
ଆଚ୍ଛା।
ଚାଲବା।
ଅଛି।
ଟିକେ ଆଜ୍ଞା, ଟିକେ। କାଁ ହବ ରହୁଛ?
ଆରାମ ସେ।
ହେନ୍ତା ଚାଲବା ଆରାମ ସେ। ଆମେ ଯେନ୍ତା ନାଭି ଚକ୍ର, ପଦ୍ମ ଚକ୍ର, ଯେନ୍ତା ଆମେ ବୋଲସୁଁ, ଆମେ କେଉଁ ଚକ୍ରରେ ସଭା ସମିତିରେ ଠିଆ ଉଠିକିରି ମୃଦଙ୍ଗ ବାଦନ କରୁ?
ବେଶ ବେଶ ବେଶ।
କେଉଁ ଚକ୍ରରେ?
ବୈଷ୍ଣବ ଚକ୍ର ବୋ।
ଏହାର ବୈଷ୍ଣବ ଚକ୍ର ବୋଲୁଛୁ।
ଏ ଆରେ ଯେ ଶୁଣିବ ଶୁଣାଇବ। ଯେ ଶୁଣିବ ଶୁଣାଇବ।
କେତେବେଳେ କଥା, ଯେତେବେଳେ ଗୋଟେ ସୂର୍ଯ୍ୟ ନଥିଲେ, ଚନ୍ଦ୍ର ନଥିଲେ, ଦିନ ରାତି ନଥିଲା, ସେଇ ସମୟ କଥା ଭାବରେ ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ପୁରନ୍ଦର ଭାଇ କାମ ବୋଲିছে ରେ ଶୂନ୍ୟ ନିରଞ୍ଜନ, ନଥିଲେ ଯେ ଚନ୍ଦ୍ର ସୂର୍ଯ୍ୟ, ନଥିଲେ ଯେ ଚନ୍ଦ୍ର ସୂର୍ଯ୍ୟ, ନଥିଲେ ତାରାଗଣ। ଏହି ସମୟରେ ଭଗବାନ ନିରାକାର ନିରଞ୍ଜନ ଏକାକୀ କଳ୍ପବଟ ମୂଳରେ ଭାବରେ ଶୟନ କରିଥିଲେ। ମତେ ଦେଖୁତା ବୁଝିଲୁ କି? ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ। ତ ବାବୁ, ଭଗବାନ କଳ୍ପବଟ ମୂଳରେ ଶୟନ କରିକିରି ମନେ ମନେ ଚିନ୍ତା କଲେ, ଏମନ୍ତେ କେତେ କଳ୍ପନ୍ତେ ଦୟା ଉପୁଜିଲା ମୋ ଚିତ୍ତେ, ଦୟା ଉପୁଜିଲା। ଏହିପରି କେତେ ଦିନ ବିତିଗଲା ପରେ ଭଗବାନଙ୍କର ମନରେ ଗୋଟେ ଦୟା ଭାବ ସୃଷ୍ଟି ହେଲା। ଭଗବାନ କାଣା କଲେ? ସେ ପ୍ରଳୟ ଜଳ ବ୍ରହ୍ମାଣ୍ଡ ଭାବରେ ପ୍ରଳୟ ଜଳରେ ଭାସୁଥିଲା। ଭଗବାନ କାଣା କଲେ? ଏ ବ୍ରହ୍ମାଣ୍ଡ ମୋର ଗର୍ଭେ ନେଇ ଥୋଇଲି ବ୍ରହ୍ମ ରୂପ ହୋଇ। ତାପରେ ଭଗବାନ କାଣା କଲେ? ଏ ପିଲେ, ଆରେ ମୋ ଅଙ୍ଗୁ ବିନ୍ଦୁ ଉଛୁଳିଲା, ମୋ ଅଙ୍ଗରୁ ବ୍ରହ୍ମବିନ୍ଦୁ ଉତ୍ପନ୍ନ ହେଇଛେ। ସେ ବିନ୍ଦୁ କାଣା ହେଲା? ଆରେ ସେ ବିନ୍ଦୁ ତ୍ରୟ ଭାଗ ହେଲା। ତ୍ରୟ ବିନ୍ଦୁରୁ ତ୍ରୟ ଦେବ ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ। ବାବୁରେ, ତାପରେ ଗୋଲକ ବୈକୁଣ୍ଠ, ବୈକୁଣ୍ଠ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଅତଳ ବିତଳ ସୁତଳ ତଳାତଳ ରସାତଳ ମହାତଳ ପାତାଳ, ଭୂ ଭୁବ ସ୍ୱଃ ଜନ ତପମହ, ଏହିପରି 14 ବ୍ରହ୍ମାଣ୍ଡ ଭଗବାନ ନିର୍ମାଣ କଲେ। ଦିନେ ବାବୁରେ ଲକ୍ଷ୍ମୀ ସହିତ ଭଗବାନ ବୈକୁଣ୍ଠପୁରରେ ଅଛନ୍ତି। ସେହି ସମୟରେ ବାବୁରେ ଅଷ୍ଟଗିରି ବାବୁରେ ଜାତ ହେଲେ। ସେଇ ସମୟରେ ବୈକୁଣ୍ଠପୁରରେ ଥିଲେ କିଏ? ଗିରିରାଜ ଗୋବର୍ଦ୍ଧନ। ଭଗବାନ ଯେତେବେଳେ ଅଭିଶାପ ପାଇଲେ ଆଦିମାତା ଠାରୁ ମାନବ ଜନ୍ମରେ ଜନ୍ମ ହେବା ଲାଗି, ସେଇ ସମୟରେ ଗିରିରାଜ ଗୋବର୍ଦ୍ଧନ ମଧ୍ୟ ଭଗବାନ ସହିତ ଏଇ ମର୍ତ୍ତ୍ୟପୁରରେ ବାବୁରେ ଆସିକିରି ଅବସ୍ଥାନ କରିବା ଲାଗି ଭଗବାନ ପାଖରେ ସେ ନିବେଦନ କରିଥିଲା।
ଆହା ବେ ଆହା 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 ବେ ଆହା ବେ ଆ ବେ ମୁଇଁ କାହିଁ
ଭଗବାନ କହିଲେ, ମୁଇଁ ଚାହିଁ ତୁଇ ଚାହିଁ, আর ତୁଇ ଚାହିଁ। ଏ ପ୍ରଥମରେ ୟାଙ୍କର ବାସ ଥିଲା ବୈକୁଣ୍ଠପୁରରେ।
ଆହା ବେ
ସତ୍ୟ ଯୁଗରେ ବାବୁରେ ଗିରିରାଜ ଗୋବର୍ଦ୍ଧନ କିପରି ଭାବରେ ମର୍ତ୍ତ୍ୟପୁରକୁ ଆସିଥିଲେ, ଏଇ ଜାଗାରେ ଟପିକ ହେଲା ଭାଇ, କାରଖାନା ଆସିକି କାର ଘରେ ଗିରିରାଜ ଗୋବର୍ଦ୍ଧନ ଆବିର୍ଭାବ ହେଇଥିଲେ।
ଆହା ଆହା।
ଭକ୍ତ ପିଲାମାନେ କୀର୍ତ୍ତନ ଦେଖିଲ? ହଁ, ଠିକ ଚାଲିছে।
ଆରେ ସୁକୃତ ରାଜା ବାଳକ ମାସ ଯେ କି ଆମର ଅନ୍ଧମଣି ସନ୍ଥ କବି ଭୀମ ଭୋଇ ଗୋଟେ ସୁନ୍ଦର ପଦ ଲେଖିଲେ। ପାପ କରିଥିଲେ ପାପକୁ ଭୁଞ୍ଜିଲେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ।
ଆଚ୍ଛା,
ଚାରିଦ୍ୱାରେ ବୁଝାମଣା କଲା ବେଳେ ସୁକୃତରେ ଯାହା ଥିବ।
ଯାହା ଥିବ।
ଯେ ଦେଖୁନ ଆଜ୍ଞା ମାନେ, ଆମର ମଣିଷ ଜନ୍ମରେ ଆମେ ଅନେକ ପାପ କରିଛେ, ଅନେକ ପୁଣ୍ୟ କରିଛେ।
କରିଛେ, କରିଛେ।
ଯେ ପାପ ପୁଣ୍ୟର ବିଚାର ଆମେ କରିପାରୁ, ସ୍ୱୟଂ ନାରାୟଣ ଯାଇକି ଉପରବାଲା ସେ କରବା।
ସେ ଭଗବାନ ହିଁ କରିପାରିବେ।
ଇନେ ଯେନ୍ କୀର୍ତ୍ତନ କରୁଛୁ, କେନ୍ତା ଭଲ କେନ୍ତା ମନ, ଇ ଜାଗାରେ ଯେନ୍ ଆଜ୍ଞା ମାନେ ଅଛନ୍, ତାଙ୍କେ ବିଚାର କରବେ ଭାଇ। ଏଟା ଗୋଟେ କଳାକାର ଜାଗା ବାବୁ, ବୁଝିପାରିଲୁ କି ନି? ଏଇ ଅନୁଷ୍ଠାନଟା ବହୁତ ଦିନ ଜାଗିକିରି ଅଛି। ତେଣୁକରି ବାବୁ, ଆମର ସେ ପଣା ଆଜ୍ଞା ସବୁବେଳେ ଯୋଗାଯୋଗ ଲାଗି ଇ ମ୍ୟାଚ୍ କେ ମାରୁଛୁ। ଆଜ୍ଞା ମାନଙ୍କର ଆଶୀର୍ବାଦ ଲାଗି ଜାଗାକେ ପହଞ୍ଚୁଛୁ। ଯେ ଭାଇ କେ ବୋଇଲେ ଆଠଟା ବସୁ ଅଛନ୍, ଅଷ୍ଟ ବସୁ। ଅଷ୍ଟମ ବସୁ ଯେ ହେଲା ପ୍ରଭା ବସୁ, ତାଙ୍କର ପୁଅ ହେଲେ ବିଶ୍ୱକର୍ମା। ଦ୍ରୋଣ ବସୁ, ସେ ହେଲେ ନନ୍ଦ ଭାଇ। ନନ୍ଦର ପୂର୍ବ ଜନ୍ମ ହେଲା ଦ୍ରୋଣ, ଯଶୋଦା ହେଲେ ଧରା। ଆର୍ ଛଟା ବସୁ କେନ୍ତା ବୋଇଲି ଭାଇ କି? ଭାଇ, ଗୁନ୍ଦଲି କାଇଁ ହଉଛ ତୁମେ? କାହିଁକି ଗୁନ୍ଦଲି ହଉଛ? ଛଟା ବସୁ କିଏ? ମୁଇଁ ତ କହିନି ବାବୁ, କାଣା କହିଥିଲି? ଯେତେବେଳେ ଜଟାୟୁ ଯେ ବାବୁ, ରାବଣ କାଣା କରିଛେ, ମାରି ନେଇଛେ। ପ୍ରଭୁ ରାମଚନ୍ଦ୍ର ପହଞ୍ଚି ପାରିଛନ୍। ହେ ଜଟାୟୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ରାମ।
ଆଚ୍ଛା।
ମୁଁ ତୁମର କିଛି ସେବା ନାଇଁ କରିପାରିଲି। ଆଜି ମୋ ଜୀବନଟା ପଳେଇ ଯାଉଛେ। ଆର୍ କାଣା କହିମି? ସୀତାକେ କିଏ ନେଇଛେ ବେଲେ ରାବଣ ନେଇଛି। ମୁଇଁ ତୁମର କିଛି ସେବା ନାଇଁ କରିପାରିଲି। ଇନ କଥା ଦେଇଥିଲେ ପ୍ରଭୁ ରାମଚନ୍ଦ୍ର, ସବୁବେଳେ ତୁମର ପାଖେ ପାଖେ ରଖିଥିମି। ସେ ଜଟାୟୁ ଯେନ୍ ଅସ୍ଥି ପଡ଼ିଥିଲା, ସେ ପର୍ବତ ସୃଷ୍ଟି ହେଇଥିଲା ବାବୁ। ଭଗବାନ କଥା ଦେଇଥିଲେ, ସେ ପର୍ବତ ଗିରି ଗୋବର୍ଦ୍ଧନ ପର୍ବତ ଦେଖିଥିଲେ, ସେ ପର୍ବତ ଉପରେ ଥିଲା ବାବୁ ଜଟାୟୁ ଅସ୍ଥି। ବୋଲେ ପ୍ରେମ ସେ ପ୍ରେମାନନ୍ଦ ଏକ ବାର। ଏ ବାବୁ, ହେଲେ କେନ୍ତା ଅଛେ? ଭାଇ, ସମ୍ବଲପୁରୀଟା ବି ଗାଇଲ ନାଇଁ କେଁ? ଆମକୁ ସମୟ ଦେବ ଟିକେ ବୋଲେ। ତମକୁ ତ ଫୁଲ ସମୟ ଦିଆ ହେଇଛି ନା ହୋ?
ଫୁଲ ଟାଇମ ଦିଆ ହଉଛେ।
ସମୟ ଦିଆ ହେଇଛି।
ହୋ ଗୁରୁ।
ହଁ।
ସମିଆଟା ମୋର ଟିକେ ସମ୍ବଲପୁରୀ ଗୀତଟେ ଭାଇରାଲ ବହୁତ ଜୋର ହଉଛି।
ହଁ।
ସେଥି ମ୍ୟୁଜିକଟା ମୋର ପୁରନ୍ଦର ଦାଦା କେନ୍ତା ବଜଉଛନ୍ ଜାଣିଛ?
ହଁ, ହଁ।
ଏ ହୋ, ତୋର ତୁମେ ଆକ୍ଚୁଆଲି ମ୍ୟୁଜିକଟା ଶୁଣୁଛ କି ଶୁଙ୍ଘୁଛ ବୋଲଛେ।
ହଁ।
ତମକୁ ଭଲସେ ଜଣା ଅଛେ କି ନି?
ହଁ।
ସେଥିରେ ମ୍ୟୁଜିକ କେନ୍ତା ଜାଣିଛ?
ହଁ।
ଝାଙ୍କି ନାନ୍ଦୋ, ଝାଙ୍କି ଚାନ୍ଦୋ, ଝାଙ୍କି ନାନ୍ଦୋ।
ହଁ, ହଁ, ହଁ।
ଇଟା ମ୍ୟୁଜିକ ସେଥି।
ହଁ, ହଁ।
ଭଲ ବାଜା ମାନେ ବଜଉଛ।
ହଁ।
ତମେ ହେତ୍କି 20-25 ହେଲାନ ବାହାରଟେ ହେଇଛ।
ହଁ।
ମୁଇଁ ତମକୁ ପଚରାଲି, ମୃଦଙ୍ଗର 16 ରନ୍ଧ୍ର କେଉଁଠାରେ କହ?
ହଁ। କହ।
ନା ମାନେ 16 ରନ୍ଧ୍ରର ନାଁ ତମକୁ ପଚରେଇ।
ହଁ।
ସେଟା ବି ଭୁଲ ହେ।
ହଁ, ହଁ।
ଯେନ୍ଟା ବି କହିଛ, ସେଟା ବି ଭୁଲ ହେ।
ହଁ। ଭୁଲ ହେ।
କିନ୍ତୁ ମୃଦଙ୍ଗର 16 ରନ୍ଧ୍ର କେଉଁଠାରେ କହ?
ଆଚ୍ଛା। କହ।
କେଉଁଠାରେ କହ?
ହଁ।
କେନ୍ କେନ୍ କେ ପଳଉଛ?
ହଁ।
ଗୁରୁ ବନ୍ଦନା ବାଦ୍ୟ ଉମେଶ ବାହାକ ବଜାବା ବୋଲିକରି ଗୁରୁ ବନ୍ଦନା ବଜାଉଛ। ନାଇଦ୍ୟ ତ୍ରିବାରಂ ପ୍ରୟତେ ଗୁରୁଣାମ କୃଷ୍ଣ ଚୈତନ୍ୟ ନିତ୍ୟା।
ନିତ୍ୟା।
କିନ୍ତୁ ତମକୁ ଜଣା ନାଇଁ ନ ଭାଇ।
ହଁ, ହଁ।
ଆଟା ଶୂନ୍ୟ ରହେସି।
ହଁ, ହଁ।
କିନ୍ତୁ ତମେ ବଜେଇକରି ବହୁତ ବଡ଼ ଭୁଲ କାମ କରୁଛ ସେଟା।
ହଁ, ହଁ।
ହଁ, ହଁ, ହଁ।
ଏ ବାବୁ ହେଲା।
ଦାଢ଼ି ଧରିନେଲେ ଆର୍ ସିନାଟେ ଟାନିନେଲେ ବାହାକ ବର୍ଷନ ବା।
ଯେ ଗୁଟେ କଥା, ଆମର ପୁରନ୍ଦର ଭାଇ ବୋଇଲେ, ହେଲେ ଉମାସ ଆମେ ଏକା ସାଙ୍ଗେ ବାହାରିଛୁ, ଏକା ସାଙ୍ଗେ ବଜେଇଛୁ।
ତୋର ସାଙ୍ଗରେ ବାବା ମୁଇଁ।
ଏ ବାବୁ, ଏଇ ଜାଗାରେ ନାମ ନାଚିଛେ ବାବୁ, ଯେତେବେଳେ ପାର୍ଟି ମାନେ ଆମେ ଆସୁ, ହଁ, ଅନେକ ପାର୍ଟି ମାନେ। ହଁ, ଏଇଟା ନାଚୁଥିଲା 3 କି 4 ନମ୍ବରରେ।
ନାଇଁ ଜାନତେ ନ ହେତ୍କି ଦିନ କେ।
ନାଇଁ ଜାନିଥେ ନ।
ଯେନ୍ ଟାଇମ କେ ପପଙ୍ଗା ପାର୍ଟି ଆସିଥିଲେ ଇନକେ ନାଚି, ସେ ଟାଇମ କେ ମୁଇଁ ଡ୍ୟାନ୍ସ କରୁଥିଲି ଇ ଜାଗାରେ।
ହଁ। ପଛେ ନାଚୁଥିଲା ବିଚରା। ଏ ବେଲେ କେ ବୋଲେ କୃଷ୍ଣ କୃଷ୍ଣ, କେ ବୋଲେ ରାମ। ନା ଭିନ୍ନ ଭିନ୍ନ ହେବେ ଗୁଟେ ତାର ଧାମ। ଯିଏ କୃଷ୍ଣ ସେ ରାମ। ଯେତେବେଳେ ଅଯୋଧ୍ୟାରେ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ଆମେ ସମସ୍ତେ ଘରେ ଘରେ ଦୀପ ଜାଳିଥିଲା। ପ୍ରଭୁ ରାମ ନଉଥିଲା, ନାମ ନଉଥିଲା ପ୍ରଭୁଙ୍କର। ପିଲାମାନେ, अरे हर घर में एक ही नाम, हर घर में एक ही नाम, एक ही नारा गूंजेगा। ପିଲାମାନେ, ओ मेरे भारत का बच्चा बच्चा जय जय श्री राम बोलेगा। ओ मेरे भारत का बच्चा बच्चा जय जय श्री राम बोलेगा। मेरे भारत का
बच्चा बच्चा
जय जय श्री राम अरे मेरे भारत
बोलेगा। का बच्चा बच्चा
जय जय श्री राम।
ଓ ହୋ ଗୁରୁ।
ହଁ।
ବାହାକ ତାନ ମାନ ଦେବାର ତୁ ଫେଲ ହଉଛେ।
ହଁ।
ଆରେ ମୋର ଷ୍ଟେପନି ମାମୁକେ ଦେଖିଲେ କାଁ କରବ ତୁ?
ହଁ, ହଁ, ହଁ।
ଗାହକ କେ ରାଗ ହେଲେ ନା ହେଇପାରେ।
ନା ହୁଏ।
ପହଲା ତମର ଗାହକ ବାହକର ତାଲମେଲଟା ଠିକ କର।
ଠିକ କର।
ତାରପରେ କି କୀର୍ତ୍ତନ ଜମକ କରି ପାର।
ହଁ, ହଁ, ହଁ।
ଆମକୁ ଟେନସନ ହଉଛ।
ହଁ।
ଏ ହୋ, ଆମର ଇହାଦେ ପିଲାମାନେ ଜୋଶ ଅଛେ, ଆମେ ପିଟି ମାରି ବି ପାରମୁ।
ହଁ।
ଢାଟା ପିଟି ଯ ବୋଲେ।
ଇଟା ପେନ ଥି ମେଲଲାନ। କେ ଫଟା କେତେ ଦେଖବ ଇହାଦେ। ବହୁତ ମେଲ ଅଛି। ଏ ବୋଲେ, अरे हर घर में एक ही
ଖାଇ ଜଇନକେ କମ ସେ କମ ଭଗବାନର ନାଁ ଟିକେ ହେଲା ଧର ଜୟ ଶ୍ରୀରାମ ବୋଲ।
ହଁ। बोला।
ଚୁପଚାପ ଖାଲି ଏନ୍ତା ବସିଛନ୍, କାଁ କରବୁ କହ?
ओ मेरे भारत का बच्चा बच्चा।
ମୋର ଅରୁଣ ଦାଦା ଗାହକ ଭାଇ, ସେ ଗାହକ କେ ଗାହକ ଏବଂ ବାହକ କେ ବାହକ କହିବାର କଥା।
ହଁ। ଗାହକ କେ ଗାହକ। କହିବାର କଥା।
ଯେ ମୁଇଁ ବୋଇଲି ଆମେ ଚାରିଟା ଗାହକ ଭାଗ କରିକି ଏମିତି ଛୋଟା ଅଛୁ।
ହଁ। ହଁ।
ଚାରିଟା ବାୟକ ଯେହେତୁ ଅଛୁ, ଯୁଡ଼େ ବାୟକ ତଲେ ବସିଛନ୍।
ହଁ। ହଁ।
ଆର୍ ଆମେ ଯୁଡ଼େ ବାୟକ ଇହାଦେ ପେଣ୍ଡାଲ ଉପରେ ଷ୍ଟାଣ୍ଡ କରିକି ବଜଉଛୁ।
ହଁ, ରେ କାଁ ବୋଇଲେ?
ଏନହାଉସ ଖୋଲି ଜଗା ବୋଲଛୁ।
ହଁ।
ଅନ୍ୟ ତମର କଥା।
ମତେ ବୋଲେ ଅଧା ହିନ୍ଦୀ ଅଧା ଓଡ଼ିଆ ବୋଇଲେ। ଆରେ ଗୀତ ମାନେ ସବୁ ତମେ ବି ଗାଉଛ, ଆମେ ବି ଗାଉଛୁ, ଅଧା ହିନ୍ଦୀ ଅଧା ଓଡ଼ିଆ ସବୁ ମିଶିକିରି।
ଏ ଉମାକାନ୍ତ ବାରିକ କାଣା ପାଗଳ ଯେ ଗାଇଛେ କେ?
ହଁ।
ସେ ଭାଇଟା କାଣା ପାଗଳ ଯେ ଗାଇଛନ୍ କି ଲେଖଲା ଲୋକଟା ପାଗଳ ହେ?
ପାଗଳ କେନା? ପାଗଳ କେନା?
ବଂଶୀ ବାଲେ
ଗାମା ଗାମା।
ମୋରେ ମୋର କାନାର ସାଙ୍ଗେ ମୋହର ମୁଲାକାତ ଭଗବାନ ଜାନିଛେ ମୁଇଁ କେନ୍ତା ଅଛେ।
ଆଚ୍ଛା। କାତ करे ଦେ।
ମୁଇଁ କେନ୍ତା ଅଛେ ବେଲେ କାଣା ହିନ୍ଦୀ ହେ ବେଲାଟା?
ହଁ, ହେଟା ବି ତ ଓଡ଼ିଆ।
ହେଟା ବି ଓଡ଼ିଆ।
ଓଡ଼ିଆ, ମୁଇଁ କେନ୍ତା ଅଛେ।
ତମର ବୁଝବାର ଫେଲା ଭାଇ।
ବୁଝବାର ଫେଲ ଅଛି।
ତମେ ବାମୁଛୁ ଆକ୍ଚୁଆଲି।
ହଁ। ଆର୍ କେନ୍ତା ଅଛେ?
ଭଲସେ ବୁଝବାର ଲାଗି ଚେଷ୍ଟା କର।
ହଁ।
ଭିଜା ମାଟିର କହର ପାଇଲେ ମନ ବଦଲି ଯାସି।
ଯାସି।
ହଁ।
ଭିଜା ମାଟିର କହର ପାଇଲେ ମନ ବଦଲି ଫୁଲ ଫୁଟି ଗଲେ ବାସ ଶୁଣି ଶୁଣି ଭମର ମୁନୁଷ ହେଇକିରି ମୁନୁଷକେ ଯେ ଭେଦଭାବ ତାହାକେ ମୁନୁଷ କୁହା ନା ଯେ ପଶୁ କୁହାଯାଏ।
ମନ ବଦଳି ଯାସି। ଭମର ଯେନ୍ତା ଆଏସି। ଦେଖାସି।
ଆଚ୍ଛା।
ରହ ଭାଇ, ତମେ ପହଲା ବୁଝବାର ଲାଗି ଚେଷ୍ଟା କରୁଛ।
ଚେଷ୍ଟା କର।
ତମେ ଆମକୁ ମାନିବାର ଲାଗି କିଏ?
କିଏ? ଆର୍ କେନ୍ତା ଅଛେ ପିଲାମାନେ? ଆରେ जहाँ राम ने जन्म लिया है वही मंदिर बनाए। ଆମର ଭାଇ ବୋଲছেন ବେନୁ ଦେବ, ବେନୁ କେତେଟା କେବେ ହେଲେ ନା ହୋ। ଆର୍ କେନ୍ତା ଅଛେ ପିଲାମାନେ? अरे राम नाम का भगवा सारे भारत में लहराए। ଆର୍ କେନ୍ତା ଅଛି ପିଲାମାନେ?
କେନ୍ତା ଅଛି?
अरे राम नाम का भी तो प्यारा।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଗିରି ଗୋବର୍ଦ୍ଧନ।
ଜୟ ଗିରି ଗୋବର୍ଦ୍ଧନ।
ଆଚ୍ଛା, କିଏ ସେଟା ଜାଣିଛୁ? ଭଗବାନ କୃଷ୍ଣ। ଆର୍ କେନ୍ତା ଅଛି? ओ मेरे भारत का बच्चा। ବୋଲେ ବୋଲ ଦେଖବାର।
ହରି ବୋଲ।
ଆମର ଭାଇ ଗୀତ ଗାଇଲେ ଫେନ୍ ସମ୍ବଲପୁରୀ ଗାଇଦେଲେ। ଭାଇ ବିଷୟ ଟିକେ ଗାଇ ପାରତ, ଫେନ୍ ସମ୍ବଲପୁରୀ ଗାଇ ପାରତ। ମନା ନା ସମ୍ବଲପୁରୀ ଗାମା। କେତେବେଳେ କେନ୍ ଜିନିଷ ଦରକାର ଯେ ଭାଇ ନାଇନ। ଆରେ ପହଲା ଯଦି କୁନୁ ଆଗେ ଆଉଛେ, ପହଲା ବସ ବୋଲବୁ କି ଭାତ ଧରିକିରି ଆଇବୁ, ଚେୟାର ଫେୟାର ଦେବୁ କି ପଟି ପୁଟା ଗୋଟେ ତାକୁ ବସ ବୋଲବୁ? ହଁ, ବାସି ଭାତ ଧରିକିରି ଆଉଛେ ଆମର ଭିତରେ। ଆମର ଭାଇ କେନ୍ତା ଅଛେ?
ହଁ।
ବିଷୟ ବାବୁ ଭଗବାନ ପୂଜା ଚାଲିଛେ, କେନ୍ତା ବତରାଇଛେ? कहने लगे मोहन मैया मैया, कहने लगे मोहन मैया मैया, कहने लगे मैया मैया, कहने लगे मोहन मैया मैया, कहने लगे मोहन।
ମୋହନ।
ଆରେ ବୈଠକି କୀର୍ତ୍ତନ ଭାଇ ଭୁଲି ଯାଉଛ ତୁମେ, ଉଡ଼େନ ବାଦ କରି ନଉଛ କୀର୍ତ୍ତନ କି ଆମକୁ କହୁଛ ଖାଲି ତାଲ ପିଟୁଛ, ହେତା ନୁହେଁ। ପିଲାମାନେ, कहने लगे मोहन मैया मैया, कहने लगे।
ପହଲା ଗାଲି ତ कहने लगे मोहन मैया मैया, कहने लगे मैया मैया, कहने लगे मैया मैया, कहने लगे मोहन मैया मैया, कहने लगे। अरे को दिन नंद राजा आनंद मनारे, कहने लगे मोहन। अरे इंद्र पूजा କରିବାକୁ ଗୋପପୁରେ, ଆରେ ସମସ୍ତଙ୍କୁ ବଡ଼ ରାଜା କରେ ନିମନ୍ତ୍ରଣ। ଆରେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ସମସ୍ତ ଦେବା, ଆରେ ଉତ୍ତମ ଭାବରେ ପୂଜା ସମସ୍ତ ଜାଣିଲେ। ଦେବତା ପ୍ରତିମା ଇନ୍ଦ୍ରଙ୍କର ବସାରେ, ଆରେ ଶିବ ପୂଜା ଦେଲେ ହୋଇ ସ୍ଥିର ମନା, ଆରେ ପ୍ରଭୁଙ୍କ ଗତି କରି ଏ ବାବୁ, হ্যাঁ, ଯେ ନନ୍ଦରାଜା ଗୋପପୁରେ କାଣା କରିଛନ୍? ଚତୁର୍ବର୍ଗ ଡାକିଛନ୍ ଯାକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କୁ ନିମନ୍ତ୍ରିତ କରିଛନ୍। କାଁ କରବାର ଲାଗି? ଇନ୍ଦ୍ର ପୂଜା କରବାର ଲାଗି। ଏ ସମୟରେ ବାବୁ ନନ୍ଦରାଜା ସମସ୍ତଙ୍କୁ ନିମନ୍ତ୍ରିତ କରିଛନ୍। ଉତ୍ତମ ଭାବରେ ବାବୁ ଇନ୍ଦ୍ରଙ୍କର ପ୍ରତିମାକେ ସ୍ଥାପନ କରିଛନ୍ আর ଗୋପବାସୀ ପୂଜା କରିଛନ୍। ତାଙ୍କର ପ୍ରଜାମାନଙ୍କୁ ଧରିକିରି ନନ୍ଦରାଜା ଆଜି ବାବୁ ଇନ୍ଦ୍ର ପୂଜା କରିଛନ୍। ହେଲେ କେନ୍ତା ଅଛେ ପିଲାମାନେ? ଆରେ ହେମନ୍ତ ନନ୍ଦ ଆନନ୍ଦରେ ଆର୍ କେନ୍ତା ଅଛେ? ପୂଜାରୀ ଦେବତା ଗୋପରେ। হ্যাঁ, ନନ୍ଦରାଜା ଏପରି ଭାବରେ ସମସ୍ତଙ୍କୁ ପ୍ରଜାମାନଙ୍କୁ ଡାକିକରି ଆଜି ପୂଜା, ଇନ୍ଦ୍ର ପୂଜା କରୁଛନ୍ ବାବୁ। ଆଉ ସମସ୍ତ ନାରୀ ହୋଇ ମେଳ, ନର ନାରୀ ମାନେ ପହଞ୍ଚି ପରିଛନ୍। হ্যাঁ, আর କେନ୍ତା ଅଛେ? আর ହୁଳ ହୁଲି ଦେ ହରି ବୋଲ, ହୁଳ ହୁଲି ଦେ ହରି ବୋଲ। ବୋଲ ପ୍ରେମ ଦେଖବାର ଭାଇ ସମ୍ବଲପୁରୀ ଗାବାର ପ୍ଲାନ୍ ନାଇଁ ଯୋ ଗାମା ବୋଲେ କେତେ ନି କେତେ ସମ୍ବଲପୁରୀ ଗାମା, ବୁଝିପାରିଲ କି? ହେତି କିଛି ନାଇଁ ନା ବାବୁ। ଗାଇଦେଲେ ଗୋଟେ ସମୟ ଦେବ ଟିକେ, ସେଥିରେ ବଜଉଛ ପାଖେ আর ଗାଉଛ ପାଖେ।
କେନ୍ତା ମ୍ୟୁଜିକ ଅଛି ଦାଦା?
ହଁ, ଆଚ୍ଛା ଆଚ୍ଛା,
ଓ ହୋ ଭାଇ, ଭାଇ, ପହଲା ମ୍ୟୁଜିକ ଭଲସେ ଶୁଣ, ତାପରେ କରି ବଜାବ, ଭଲ ଲାଗବା, ବୁଝିଲ?
ହଁ ହଁ,
ନହେଲେ ତମେ ସେ ସମ୍ବଲପୁରୀ ଓଡ଼ିଶୀ ବାଗିର ଲାଗବା ସେଟା ଶୁଣବାର ଲାଗି।
ଆଚ୍ଛା ଆଚ୍ଛା,
ଅରିଜିନାଲ ମ୍ୟୁଜିକ ଯଦି ନା ଦେଲ ବେଲେ ଆମର ସମ୍ବଲପୁରୀର ମେନ୍ ମର୍ଯ୍ୟାଦା ସବୁ ବୁଡି ଯାଉଛେ, ବୁଝିଲ?
ହଁ, ବୁଡ଼ି ଯାଉଛି।
ଯେନ୍ଟା ବାଜିଛେ ସେଟାକେ ନେଇକିରି ଚାଲ ସମ୍ବଲପୁରୀ ହିସାବେ।
ହଁ, ଏ ବାବୁ ସମ୍ବଲପୁରୀ ହିସାବେ।
ଜାକି ନାନ୍ଦୋ ଜାକିନ ଚାନ୍ଦୋ ଜାକି ନାନ୍ଦୋ ସେଟା ହେଇତା ବୋଲେ
ହଁ ହଁ, ହୋଇଥା। ଏ ବାବୁ କଥା କଥା ବାଦ୍ୟଟା ଦେବ, ଠିକ ଅଛି ଦିଅ।
ପହଲା ବାଦ୍ୟ ଆସବା, ତାରପରେ କିରି ଅନେକ ଅନେକ କଥା।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଆମର ଭାଇ କହିଥିଲେ ପ୍ରଥମରେ ଗୁରୁ, ମତେ ଫେର ଅଲଗା ରାସ୍ତାକେ ପଠଉଛ।
ହଁ, ଗୁରୁ, ହଁ ହଁ,
ତମେ ପହଲା ଯେନ୍ ହିସାବେ ଯାଉଛ ତମର କଥା ପହଲା ତମେ ଚିନ୍ତା କର, ଆର୍ ତାପରେ ମତେ ପଠାବ ଅଲଗା।
ଆଚ୍ଛା ଆଚ୍ଛା, ହଁ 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 ହଁ,
ପହଲା ଗୁରୁକେ ଡାକମା, ତାରପରେ ଅନେକ ଅନେକ ବାଦ୍ୟ ମାନେ ବଜେଇ ଚାଲମା।
ଆଚ୍ଛା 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 ଆଚ୍ଛା, ହଁ ହଁ ହଁ,
ସେ ବାଦ୍ୟ ମାନେ କେନ୍ତା ଅଛେ?
କେନ୍ତା ଅଛି?
ଆଚ୍ଛା,
ତମେ ବଜେଇ ନେବା ବୋଲି ଯେନ୍ ବଜଉଛ, ଧାଡ଼ି ପିଟା ଟ୍ରେନ ଲାଇନ ଲମ୍ବଲା ଏନ୍ତା ଲମ୍ବଲା ନା ହୁଏ,
ହଁ,
ନା ହୁଏ।
ଆରେ ସଫା କର।
ସଫା କର୍ମା।
ଆଚ୍ଛା ଆଚ୍ଛା,
ଆଜ୍ଞା ମାନେ କେନ୍ତା ବୁଝି ପାରବେ ହେ ହିସାବେ ବଜାମା।
ହଁ, ଆଚ୍ଛା ଆଚ୍ଛା,
ଯେ କେନ୍ତା ଅଛେ ଭଞ୍ଜା?
କେନ୍ତା ଅଛି?
ହଁ ହଁ,
ଆଦ୍ୟ ତ୍ରିବାରಂ ପ୍ରଣତ ଗୁରୁନାମ କୃଷ୍ଣ।
ଚୈତନ୍ୟ ନିତ୍ୟ।
ଶୁଣବ ଭାଇ, କେନ୍ କେନ୍ କିସ୍ମା କହୁଛ, କାଣା କାଣା କହୁଛ, ସେଟା କିଛି ବୁଝିବି ନା।
ଆଚ୍ଛା,
ନା।
ଆଦ୍ୟ ତ୍ରିବାରಂ ପ୍ରଣତ ଗୁରୁନାମ କୃଷ୍ଣ
ଚୈତନ୍ୟ ନିତ୍ୟ।
ଯସ୍ୟ ପାଦಂ ଭୟରଣಂ
ତସ୍ୟ ପାଦಂ ନମାମି।
ଯସ୍ୟ ପାଦಂ ଭୟରଣಂ
ତସ୍ୟ ପାଦಂ।
ନମାମି।
ତସ୍ୟ ପାଦಂ ଭୟହରଣಂ।
ତସ୍ୟ ପାଦಂ ନମାମି।
ହେ ଗୁରୁ, ହେ କୃଷ୍ଣ, ତୁମ ପଦାରବିନ୍ଦରେ କୋଟି ଚରଣ।
ହେ ଚୈତନ୍ୟ, ଦଣ୍ଡବତ।
କୋଟି ଚରଣ।
ଦଣ୍ଡବତ।
କୋଟି ଚରଣ।
ଦଣ୍ଡବତ।
କ୍ଲିୟର କ୍ଲିୟର ପଦକେ ପଦ କହେତେ ଯିବ।
ହଁ।
ଆର୍ ପଦକେ ପଦ ବଏତେ ଯିବ ଭଲ।
ଆଜ୍ଞା ମାନେ ବୁଝି ପାରୁଥିବାର କଥା।
ଏକ ନମ୍ବର ହବା।
ହଁ।
ଆସବା।
ଆସୁ।
ଅଛି।
ଆଚ୍ଛା।
ଆଠ ଶୂନ୍ୟ ରହିବା।
ହଁ।
କିନ୍ତୁ ଆଠ ବି ପିଟିଲେ ସ୍ୱର ନା ପାଇବା।
ହଁ।
ଆଦ୍ୟ ତ୍ରିବାରಂ ପ୍ରାତର୍ଗୁଣಂ କୃଷ୍ଣ ଚୈତନ୍ୟ ନିତ୍ୟ।
ଆଚ୍ଛା।
କ୍ଲିୟର କ୍ଲିୟର ପଦକେ ପଦ କହବ।
ହଁ।
ପଦକେ ପଦ ବଜାବ।
ହଁ।
ଚୈତନ୍ୟ ନିତ୍ୟ।
ଗୋବିନ୍ଦ ନିତ୍ୟା, ଗୋବିନ୍ଦ ନିତ୍ୟା, ଗୋବିନ୍ଦ ନିତ୍ୟା, ଗୋବିନ୍ଦ ନିତ୍ୟା, ଗୋବିନ୍ଦ ନିତ୍ୟା।
ଯସ୍ୟ ପାଦಂ ଭୟହରଣಂ ତସ୍ୟ
ପାଦಂ ନମାମି।
ଆଚ୍ଛା।
ଯସ୍ୟ ପାଦಂ ଭୟହରଣಂ ତସ୍ୟ ପାଦಂ କ୍ଲିୟର କ୍ଲିୟର ପଦକେ ପଦ।
ନମାମି।
ହଁ।
ଆସବା।
ହଁ। ଆଚ୍ଛା।
ହେ ଗୁରୁ, ହେ କୃଷ୍ଣ ବଲବା ଇହାଦେ।
ହଁ।
ଶୁଣୁ ତ।
ଆଚ୍ଛା।
ଖାଲି ପିଟା ହେଲେ ନା ହୁଏ।
ହଁ।
ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୁମ ପଦାରବିନ୍ଦରେ, ତୁମ ପଦାରବିନ୍ଦରେ କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ।
ଆଚ୍ଛା।